Dear friends, welcome. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଆଜି ପାଠ 3 ଆମେ ପଢ଼ିବା। ହିନ୍ଦୀ ଶିଖିବା, ତା ସହିତ ଆମେ ଓଡ଼ିଆ ଶିଖିବା। ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା, ତେଣୁ ହିନ୍ଦୀ ଶିଖିବା ଆମର ଅତି ଆବଶ୍ୟକ। ଆଜି ଆମେ ଛୋଟି ଇ କି ମାତ୍ରା, ହିନ୍ଦୀର ଛୋଟି ଇ କି ମାତ୍ରା ଶିଖିବା, ତା ସହିତ ଓଡ଼ିଆ ମଧ୍ୟ ଶିଖିବା। ଛୋଟି ଇ କି ମାତ୍ରା ଏଇଭଳି ଲେଖାଯାଉଛି ହିନ୍ଦୀରେ, ଓଡ଼ିଆରେ ଏଇଭଳି ହର୍ଷଇକାର ମାତ୍ରା ଏଇଭଳି ଏଇଠି ଏଇଭଳି ଲେଖାଯାଉଛି ଓଡ଼ିଆରେ, ଏଇଭଳି ଏମିତି ଉପରେ ଏମିତି କରାଯାଉଛି। ହଁ, କ ଯୋଡ଼ ଛୋଟି କି, ଖ ଯୋଡ଼ ଛୋଟି ଖି, ଗ ଯୋଡ଼ ଛୋଟି ଗି, ଘ ଯୋଡ଼ ଛୋଟି ଇ ଘି। ସେଇଭଳି ଓଡ଼ିଆରେ ମଧ୍ୟ ଅଛି, ଦେଖ। କ ଯୁକ୍ତ ଇ କି, ଖ ଯୁକ୍ତ ଇ ଖି, ଗ ଯୁକ୍ତ ଇ ଗି, ଘ ଯୁକ୍ତ ଇ ଘି। ଏଭଳି ୱ ଯୁକ୍ତ ଛୋଟି କି ମାତ୍ରା ଉଇଁ, ଓଡ଼ିଆରେ ଉଇଁ, ହିନ୍ଦୀରେ ହେଲା ଉଇଁ, ଓଡ଼ିଆରେ ମଧ୍ୟ ହେଲା ଉଇଁ। ଚ ଯୋଡ଼ ଛୋଟି କି ମାତ୍ରା ଚି, ଓଡ଼ିଆରେ ଚ ସେଇ ଚି। ଛି ଛି, ହିନ୍ଦୀରେ ଛି ଲେଖା ହେଇଛି ଛି। ଛରେ ଛୋଟି କି ମାତ୍ରା ଛି, ଓଡ଼ିଆରେ ଛର ହର୍ଷଇକାର ଛି। ବର୍ଗେଜରେ ହିନ୍ଦୀରେ ଛୋଟି କି ମାତ୍ରା ଜି, ଓଡ଼ିଆରେ ଜ ହର୍ଷେଇ ଜି। ହିନ୍ଦୀରେ ଛୋଟି କି ମାତ୍ରା ଝ ହର୍ଷେଇ ଝ ଛୋଟି କି ମାତ୍ରା ଝି, ଓଡ଼ିଆରେ ଝ ହର୍ଷେଇକାର ଝି। ଚି ନ୍ୟ, ନ୍ୟ ଛୋଟି କି ମାତ୍ରା ଇ ନି, ଓଡ଼ିଆରେ ନ୍ୟ ଛୋଟି କି ମାତ୍ରା ନି। ଟରେ ଛୋଟି କି ମାତ୍ରା ଟି, ଓଡ଼ିଆରେ ଟ ହର୍ଷେଇ ଟି। ଠ, ହିନ୍ଦୀରେ ଠ ଛୋଟି କି ମାତ୍ରା ଠି, ଓଡ଼ିଆରେ ଠ ହର୍ଷେଇ ଠି। ଡ ଡ, ହିନ୍ଦୀରେ ଡ ଛୋଟି କି ମାତ୍ରା ଡି, ଓଡ଼ିଆରେ ଡ ହର୍ଷେଇକାରେ ଡି। ଢି, ହିନ୍ଦୀରେ ଢ ଛୋଟି କି ମାତ୍ରା ଢି, ଓଡ଼ିଆରେ ଢ ଛୋଟି କି ମାତ୍ରା ଢି, ଢି, ଢି। ହିନ୍ଦୀରେ ଢ ଛୋଟି କି ମାତ୍ରା ଢି, ଓଡ଼ିଆରେ ଢ ହର୍ଷଇକାର ଢି। ହିନ୍ଦୀରେ ଢି ଢ ଛୋଟି କି ମାତ୍ରା ଢି, ଓଡ଼ିଆରେ ଢ ହର୍ଷଇକାର ଢି।
ଣ, ହିନ୍ଦୀରେ ଣ ଛୋଟି କି ମାତ୍ରା ଣି, ଓଡ଼ିଆରେ ଣ ହର୍ଷିକାର ଣି। ତି, ତି, ତ ଛୋଟି କି ମାତ୍ରା ତ୍ରି ହିନ୍ଦୀରେ, ଓଡ଼ିଆରେ ତ ହର୍ଷେଇ ତି। ଥି, ଥ ଛୋଟି କି ମାତ୍ରା ଥି, ଛୋଟି କି ମାତ୍ରା ଥି, ଓଡ଼ିଆରେ ଥ ହର୍ଷେଇକାର ଥି। ଦ, ଦ छोटी की मात्रा दी हिंदी में, ଓଡ଼ିଆରେ ଦ ହର୍ଷେଇକାର ଦି। ଧି, ହିନ୍ଦୀରେ ଧ ଛୋଟି କି ମାତ୍ରା ଛୋଟି କି ମାତ୍ରା ଧି, ଓଡ଼ିଆରେ ଧ ହର୍ଷିକାର ଧି। ନ, ନ ଯୋଡ଼ ଛୋଟି କି ମାତ୍ରା ନି, ଓଡ଼ିଆରେ ନ ହର୍ଷିକାର ନି। ପ, ହିନ୍ଦୀରେ ପ ଛୋଟି କି ମାତ୍ରା ଯୋଡ଼ ପି, ଓଡ଼ିଆରେ ପ ହର୍ଷିକାର ପି। ଫି, हिंदी में फ छोटी की मात्रा फी, ଓଡ଼ିଆରେ ଫ ହର୍ଷିକାର ଫି। ବି, ବ छोटी की मात्रा बी हिंदी में, ଓଡ଼ିଆରେ ବ ହର୍ଷେଇ ବି। ଭି, ଭ छोटी की मात्रा भी हिंदी में, ଓଡ଼ିଆରେ ଭ ହର୍ଷେଇ ଭି। ମି, ମ छोटी की मात्रा ମି, ଓଡ଼ିଆରେ ମ ହର୍ଷେଇ ମି। ଇ, ୟ छोटी की मात्रा ଇ, ଇ, ଓଡ଼ିଆରେ ୟ ହର୍ଷେଇ ଇ। ରି, ର छोटी की मात्रा ରି, ଓଡ଼ିଆରେ ର ହର୍ଷେଇ ରି। ଲି, ल छोटी की मात्रा ली हिंदी में, ଓଡ଼ିଆରେ ଲ ହର୍ଷେଇ ଲି। ବି, व छोटी की मात्रा we, we ହିନ୍ଦୀରେ, ଓଡ଼ିଆରେ ୱ ହର୍ଷିକାର we. तालव्य श, तालव्य श छोटी की मात्रा हिंदी में सी, ଓଡ଼ିଆରେ ତାଲବ୍ୟ ଶ ହର୍ଷଇକାର ସି। मूर्धन्य ष, हिंदी में मूर्धन्य ष छोटी की मात्रा सी, ଓଡ଼ିଆରେ मूर्धन्य ष ହର୍ଷଇକାର ସି। दंत्य स, हिंदी में दंत्य स छोटी की मात्रा सी, ଓଡ଼ିଆରେ ଦନ୍ତ୍ୟ ସ ହର୍ଷଇକାର ସି। ହ, ହ छोटी की मात्रा ही हिंदी में, ଓଡ଼ିଆରେ ହ ହର୍ଷଇକାର ହି। ତାପରେ ଆମେ ଶବ୍ଦ ପଢ଼ିବା। छोटी की मात्रा ଲଗେଇକି ଆମେ ଶବ୍ଦ ପଢ଼ିବା। छोटी की मात्रा शब्द हिंदी में। ଚିଲିକା, ଚିଲିକା। ଗିରି, ଗିରି, ଓଡ଼ିଆରେ ହେଲା ପର୍ବତ। ତିମି, ତ ଛୋଟି କି ମାତ୍ରା ତି, ମ ଛୋଟି କି ମାତ୍ରା ମି, ତିମି, ଓଡ଼ିଆରେ ହେଲା ତିମି ମାଛ। ରବି, ର ବ ଛୋଟି କି ମାତ୍ରା ବି, ରବି, ଓଡ଼ିଆରେ ହେଲା ରବି। ସୂର୍ଯ୍ୟ ମଧ୍ୟ କୁହାଯାଏ ରବିଙ୍କୁ। କିଷାନ, କ ଛୋଟି କି ମାତ୍ରା ଯୋଡ଼ କି, ସ ଦନ୍ତେଶ ଆକାର ମାତ୍ରା ନ, କିଷାନ ହିନ୍ଦୀ ମେଁ, ଓଡ଼ିଆରେ ହେବ କୃଷକ। କିଷାନ କୃଷକ। ମିନିଟ୍, ମ ଛୋଟି କି ମାତ୍ରା ମି, न छोटी की मात्रा नी ट, मिनट। हिंदी में मिनट, ଓଡ଼ିଆରେ ମିନିଟ୍। ଓଡ଼ିଆରେ ମିନିଟ୍। ବାଇବିଲ, ବ ଆ ମାତ୍ରା, ବ ଯୋଡ଼ ଆ ମାତ୍ରା ଛୋଟି, ବ ଯୁକ୍ତ ଛୋଟି ମାତ୍ରା ଲ, बाइबिल हिंदी में, ଓଡ଼ିଆରେ ହେଲା ବାଇବେଲ। दिन आया, दिन आया, हिंदी में दिन आया। द छोटी की मात्रा दी, न दिन, आ य य आकार जोड़ या, दिन आया, ଦିନ ଆସିଲା ଓଡ଼ିଆରେ। ଦିନ, ହିନ୍ଦୀରେ ଦିନ, ଦ छोटी की मात्रा द, दिन, न दिन, ଦିନ, ଓଡ଼ିଆରେ ଦିନ। ହରି, ହ ର ମେ छोटी की मात्रा ରି, ହରି, ଓଡ଼ିଆରେ ହରି। ଗିଲାସ, ଗିଲାସ, ଗ ଯୋଡ଼ ଗ छोटी की मात्रा ल आ मात्रा, ल में आ मात्रा ଦନ୍ତେଶ, ଗିଲାସ, ଓଡ଼ିଆରେ ହେଲା ଗିଲାସ। ଚିଡ଼ିଆ, ଚ ଚ में छोटी की मात्रा जोड़, ड में छोटी की मात्रा जोड़, य में आ मात्रा जोड़, ଚିଡ଼ିଆ, ହିନ୍ଦୀରେ ହେଲା ଚିଡ଼ିଆ, ଓଡ଼ିଆରେ ହେଲା ପକ୍ଷୀ। କିସମିସ୍, କ କି छोटी की मात्रा तालबेस, म में छोटी की मात्रा जोड़ तालबेस, किशमिश हिंदी में, ଓଡ଼ିଆରେ ହେଲା କିସମିସ୍। ଦିଲ, हिंदी में दिल, ଓଡ଼ିଆରେ ହେଲା ହୃଦୟ, ମନ। ପିତା, हिंदी में ପିତା, ଓଡ଼ିଆରେ ହେଲା ପିତା କିମ୍ବା ବାପା, ବାପା। ଅତିଥି, ଅତିଥି, हिंदी में ଅତିଥି, ଓଡ଼ିଆରେ ଅତିଥି। ଇତିହାସ, ଇତିହାସ, ହିନ୍ଦୀରେ ହେଲା ଇତିହାସ, ଓଡ଼ିଆରେ ମଧ୍ୟ ଇତିହାସ। ଗିରଗିଟ, ଗିରଗିଟ ହେଲା ହିନ୍ଦୀରେ ଗିରଗିଟ, ଓଡ଼ିଆରେ ହେଲା ଏଣ୍ଡୁଅ। किसान हल सहित चला, किसान हल सहित चला हिंदी में, ଓଡ଼ିଆରେ ହେଲା କୃଷକ ହଳ ସହିତ ଚାଲିଲା। ଶିଶିର ନହାକର ହରି ଭଗତି କର। ଶିଶିର ଗାଧୋଇ ହରିଙ୍କୁ ଭକ୍ତି କର। किताब पढ़ पाठ लिख ହିନ୍ଦୀର, ଓଡ଼ିଆରେ ହେଲା ବହି ପଢ଼, ପାଠ ଲେଖ। दिल लगाकर अतिथि का आदर कर। ହିନ୍ଦୀରେ ହେଲା दिल लगाकर, दिल लगाकर अतिथि का आदर कर। ଓଡ଼ିଆରେ ହେଲା ମନ ଲଗାଇ ଅତିଥିଙ୍କ ଆଦର କର। हर मिनट बढ़िया काम कर। हिंदी में ପ୍ରତି ମିନିଟରେ ବଢ଼ିଆ କାମ କର ଓଡ଼ିଆରେ। ଡିଅର୍ ଫ୍ରେଣ୍ଡସ୍, ଓଡ଼ିଆ ହିନ୍ଦୀ ଆମେ ଶିଖୁଛନ୍ତି। ଓଡ଼ିଆ ହିନ୍ଦୀ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଉପକାରରେ ଲାଗିବ, କାହିଁକିନା ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା।
ଭାରତରେ ଯେକୌଣସି ଜାଗାକୁ ଗଲେ, ସ୍ଥାନକୁ ଗଲେ ମଧ୍ୟ ଆପଣଙ୍କ ହିନ୍ଦୀରେ ହିନ୍ଦୀ ଲେଖାପଢ଼ା ଅତି ଆବଶ୍ୟକ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ହିନ୍ଦୀ ଶିଖିବେ। ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ନେକ୍ସଟ କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ପାଠ 4 ପଢ଼ିବା, ବଡ଼ି କି ମାତ୍ରା, ବଡ଼ି ଇ କି ମାତ୍ରା ହିନ୍ଦୀ ମେ, ଓଡ଼ିଆରେ ଦୀର୍ଘ ଇକାର ମାତ୍ରା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।